କିଛି ନାଇଁ ହେଲେ ବି 20ଟା ଖଣ୍ଡେ ପୋଷ୍ଟ ଖାଲି ଅଛି, କିନ୍ତୁ ହସ୍ପିଟାଲ ଚାଲିଛି। ତ ସବୁଠୁ ବଡ଼ କଥା, ଆଜି ଆମେ ବିଗତ ଦିନରେ ଆମେ ଶୁଣବାର ଲାଗି ପାଇଛୁଁ ଯେ ସର୍ଜରୀ ସ୍ପେଶାଲିଷ୍ଟ ଜଣେ, ଅପରେସନ କରବାର ସ୍ପେଶାଲିଷ୍ଟ ଜଣେ ଆପଏଣ୍ଟମେଣ୍ଟ ପାଇଛନ୍, କିନ୍ତୁ ସେ ଜଏନ୍ ନେଇ କରିକିରି ବଦଲି କରବାର ଲାଗି ଲାଗିଛନ୍। ଆମର କେବଳ ଇନେ gynaec specialist, medicine specialist, paediatric specialist ତିନି ଜଣ ଅଛନ୍, ସେଥିରେ ଚାଲିଛେ। ଆଉ MBBS କିଛି ଡକ୍ଟର ଅଛନ୍।
ଇତାର ଉଦ୍ଦେଶ୍ୟ ଆଜ୍ଞା ଦେଖୁନ୍, ପହଲା ଜିନିଷ ହଉଛି ଯେ ଘରର ମୁଖିଆ ଯଦି ନି ଥିବା ବୋଲେ ସେ ଡାକ୍ତରଖାନା କେନ୍ତା କରି ଚାଲବା? ଇନେ ସୁପରିଟେଣ୍ଡେଣ୍ଟ ପହଲେ ଖାଲି ଅଛି, ସୁପରିଟେଣ୍ଡେଣ୍ଟ ଗୋଟେ ନିହାତି ଦେବା କଥା। ତେଣୁ ସର୍ଜରୀ ଡାକ୍ତର ନାଇନ, ସର୍ଜରୀ ଡାକ୍ତର ଦେବା କଥା। ଏନେସ୍ଥେସିଆ ଦେଖୁନ୍, ଇନେ ମା ମାନଙ୍କୁ ବି ମାଇନର ଅପରେସନ କରା ହଉଛେ, ବିନା ନିଶା ଡାକ୍ତରରେ ସେଟା କରାଯାଉଛି, ଯେନ୍ଟା କି ବାହାରୁ ଡାକ୍ତର ଆଉଛନ୍। ଆଉ ଜୀବନ ପ୍ରତି ବହୁତ ବିପଦ ଅଛି, ବହୁତ ମା ମରି ଯାଉଛନ୍, ବହୁତ ଶିଶୁ ମରି ଯାଉଛନ୍। ଆଉ ଇନେ ବହୁତ ପୋଷ୍ଟ ଖାଲି ଅଛି, 1/3 ପୋଷ୍ଟ ଖାଲି ଅଛି, ତ ସେଟା ଫୁଲଫିଲ୍ କରବାର ଲାଗି ଆମେ ଆଜି ଧାରଣା ବସିଛୁ।
କାଣା ଏଇଟା ଅଛି?
ଏନେ ସର୍ଜରୀ ଡାକ୍ତର ଆଉ ଏନେସ୍ଥେସିଆ ଆଉ ଆମର ଇଏ ଏଇଟା ଆମର ହାର୍ଟ ଡାକ୍ତର, ଯେନ୍ଟା କି ଅର୍ଥୋପେଡିକ, ସେଟା ନିହାତି ଜରୁରୀ ଅଛି।
ମୋ ନାଁ ଚିନ୍ମୟ ସାହୁ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଗୋଟେ ସଦସ୍ୟ। ଦେଖୁନ୍, ଆମେ ଆଜି ବସବାର କାରଣ ହେଲା, ଆମେ ଯେନ୍ ଧାରଣା ଦଉଛୁଁ, ପ୍ରକୃତରେ ସରକାର ଯେନ୍ ଡେପୁଟେସନ ନୀତି ଚଲେଇଛେ ସବୁ ଜିନିଷରେ, ସେଟା ଶିକ୍ଷା କ୍ଷେତ୍ରରେ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ସେ ଜିନିଷକେ ଏଇ ଜିନିଷ ବନ୍ଦ କରୁ ବୋଲିକରି ଆମେ ଆଜି ଧାରଣାରେ ବସିଛୁଁ। ହେଲା, ଦୀର୍ଘ ଦିନ ଧରିକି ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରିକରି ପାଟନାଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକେ ନେଇକରି ବହୁତ ସମସ୍ୟା ବାହାରିଲାନ, ଯେନ୍ଟାକି ଡକ୍ଟର ସମସ୍ୟା ହଉଛି। ତ ସେ ସମସ୍ୟାକେ ବାରମ୍ବାର ପ୍ରଶାସନ ଦେଖୁଛେ ଆରୁ ଅବହେଳା କରୁଛେ, ସେ ଜିନିଷକେ ନେଇକରି ବସିଛୁଁ।
କେନ୍ କେନ୍ ଦାବି ଅଛି?
ଦାବିଟା ତ ପହଲା କରି ଆମକେ ଇନକେ ସର୍ଜରୀ ଡକ୍ଟରଟେ ଦିଆଯାଉ, ଆଉ ଯେନ୍ ଯେନ୍ ଭେକେନ୍ସି ଅଛି ହସ୍ପିଟାଲର, ପାଟନାଗଡ଼ ଉପଖଣ୍ଡ ହସ୍ପିଟାଲ ଯେନ୍ ଯେନ୍ ଭେକେନ୍ସି ଅଛି, ସେ ଭେକେନ୍ସି ପୂରଣ କରାଯାଉ। ଆଉ ଗୋଟେ କଥା ମୁଇଁ ଲେଟେଷ୍ଟ କଥା କହିମି, ଆମେ ପ୍ରିଭିୟସ୍ ଡେରେ ଆମେ ବସିଥିନୁ ଘସିଆନ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେ ସେନ ସେମାନେ କହିଥିଲେ ଯେ ସ୍ତ୍ରୀ ଶିଶୁ ରୋଗ ବିଶେଷଜ୍ଞ ଯେନ୍ ଡେପୁଟେସନରେ ପଠେଇଥିଲେ, ସେ ଜିନିଷଟା ଫେର ସେମାନେ ଇହାଦେ ବାହାର କରୁଛନ୍ କି ବେଲପଡ଼ାକେ 3 ଦିନ ଦେମୁ ବୋଲିକରି, ଆଉ ପାଟନାଗଡ଼କେ ବନ୍ଦ କରିଦେଇଛନ୍। ଆମେ ସେନ ଡିକ୍ଲେୟାର କରିଥିଲେ ଯେ ସେମାନେ ପାଟନାଗଡ଼କେ 3 ଦିନ ଦେବେ ଆଉ ଘସିଆନରେ 4 ଦିନ ରହବା ବୋଲିକରି, କିନ୍ତୁ ସେଟା ପାଟନାଗଡ଼ ବନ୍ଦ କରିକିରି ବେଲପଡ଼ା 3 ଦିନ ଦେଇଛନ୍। ତ ସେଟା ସେମାନେ ଦେଲେ ନି ଦେଲେ ସେଟା ଅଲଗା କଥା, ସେମାନେ ଦିଆଯାଉ କି ନି ଦିଆଯାଉ, କିନ୍ତୁ ଆମେ ଯେନ୍ ସେନ ଗୋଟେ ଅଭିଯୋଗ କରିଥିଲୁ ଯେ ଘସିଆନକେ ବି ଗୋଟେ ଡେପୁଟେସନରେ ପଠାଯାଉ, ଗୋଟେ ସ୍ତ୍ରୀ ରୋଗ ବିଶେଷଜ୍ଞକେ, ଗୋଟେ ଗାଇନୋଲୋଜି ବାଲାକେ ଗୋଟେ ପଠାଯାଉ ବୋଲିକରି, ସେ ଦିନ ସେମାନେ କହିଥିଲେ 3 ଦିନ ଭିତରେ ପୂରଣ କରମୁ ବୋଲିକରି, କିନ୍ତୁ ଏ ଦିନ ତକ ମାସେ ପାଖାପାଖି ହେଇଗଲାନ, ବଲାଙ୍ଗୀର ପ୍ରଶାସନ ସେ ଉପରେ ଧ୍ୟାନ ନି ଦେବା। ତ ଏଥିର୍ ଲାଗି ସେ ଅତି ଶୀଘ୍ର ସେଟା ପୂରଣ କରୁନ୍, ନହେଲେ ଆଗାମୀ ଦିନରେ ଆଉ ବଡ଼ ଗଣଧାରଣା ହେବା।